ଢେଙ୍କାନାଳକୁ ଯିବା, ଆମ ସହିତ ଅଥ ସାହୁ ଆମ ରିପୋର୍ଟର ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ। ଅଥ, ବର୍ତ୍ତମାନ ଟ୍ରେଣ୍ଡ କ'ଣ କହୁଛି?
ଶ୍ରୀ ମଦନ ବେହେରା ସ୍ୱାଧୀନ ପ୍ରାର୍ଥୀ ସମୁଦାୟ 3 ଖଣ୍ଡ ଭୋଟ ପାଇଛନ୍ତି ଏବଂ ନୋଟାରେ 22 ଭୋଟ ଦରଜି।
ଅଥ ଶୁଣିପାରୁଛନ୍ତି? ଯଦିଓ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଢେଙ୍କାନାଳର ଯେଉଁ ଟ୍ରେଣ୍ଡ ରହୁଛି ତାହା କ'ଣ ସୂଚନା ମିଳୁଛି ଏପର୍ଯ୍ୟନ୍ତ। ଢେଙ୍କାନାଳରେ ବର୍ତ୍ତମାନ municipality, Dhenkanal municipality, Bhuban NAC, Kamakhyanagar NAC, 15 15 seat Bhuban NAC, Kamakhyanagar NAC ଏବଂ ଢେଙ୍କାନାଳର 23ଟି ୱାର୍ଡରେ ବର୍ତ୍ତମାନ ନିର୍ବାଚନ ଅନୁଷ୍ଠିତ ପରେ ଭୋଟ ଗଣତିର ଚିତ୍ର କ'ଣ ଆସୁଛି ଫଳାଫଳ ଅଥ?
ଦେଖନ୍ତୁ ରାଧେଶ୍ୟାମ, ଯାହାକି ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ ପୌର ପରିଷଦ ଏବଂ ଭୁବନ ଏନ୍ଏସି, କାମାକ୍ଷା ଏନ୍ଏସି ତିନୋଟି ଜାଗାରେ ଭୋଟ ଗଣତି ବର୍ତ୍ତମାନ ଜାରି ରହିଛି। ତେବେ ଯଦି ଆମେ ଦେଖିବା ଢେଙ୍କାନାଳ ମ୍ୟୁନିସିପାଲିଟି, ଢେଙ୍କାନାଳ ମ୍ୟୁନିସିପାଲିଟିରେ ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭୋଟ ଗଣତି ପ୍ରାୟ 9ଟି ୱାର୍ଡର ଫଳାଫଳ ପ୍ରକାଶ ପାଇଛି, ହସ୍ତଗତ ହୋଇଛି। ତେବେ ଏଠି ଦେଖାଯାଉଛି 9ଟି ୱାର୍ଡର ଫଳାଫଳ ଭିତରେ ବିଜେପି 3ଟି ପାଇଥିବା ବେଳେ ବିଜେଡି ମଧ୍ୟ 5ଟି ପାଇଛି ଏବଂ ଏଇଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି। ଏବଂ ଯାହାକି ଭୁବନ କଥା ଦେଖିବା, ଯଦି କାମାକ୍ଷାନଗର ଦେଖିବା, ସେକଡ଼େ ମଧ୍ୟ ଫଳାଫଳ ବର୍ତ୍ତମାନ ଆମର ହସ୍ତଗତ ନ ହୋଇଥିଲେ ମଧ୍ୟ ବିଜେଡି ଆଗରେ ଥିବା ପ୍ରକାଶ ପାଇଛି।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଢେଙ୍କାନାଳର ଆମ ରିପୋର୍ଟର ଅଥ ସାହୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଓକେ, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ଅଥ। ବର୍ତ୍ତମାନ ଭଦ୍ରକ ଯିବା। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, କ'ଣ ଟ୍ରେଣ୍ଡ ଆସୁଛି ଏବେ?
ହଁ ରାଧାଶ୍ୟାମ, ଭଦ୍ରକ ପୌର ପାଇଁ 30 ଗୋଟି ୱାର୍ଡରେ ଯେଉଁ ଆଜି ନିର୍ବାଚନ ହେଇଥିଲା ଏବଂ ଅଧ୍ୟକ୍ଷ ପ୍ରାର୍ଥୀଙ୍କ ପାଇଁ ଯେଉଁ ସିଧାସଳଖ ଭାବେ ନିର୍ବାଚନ ହେଇଥିଲା, ଆଜି ଭୋଟ ଗଣତି ହେଉଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲା ସ୍କୁଲ ପରିସରରେ। ବର୍ତ୍ତମାନ କିଛି ଯେହେତୁ ବିଳମ୍ବିତ ହେଇଛି, ଗଣତି କାର୍ଯ୍ୟ ବିଳମ୍ବିତ ହେଇଛି ଏବଂ ଭଦ୍ରକ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି 144 ଧାରା ଜାରି କରାଯାଇଛି। ପୁଲିସ ବିଭିନ୍ନ ଛକ ବଜାର ମାନେ 5 ଜଣ ଲୋକଙ୍କୁ କାହାକୁ ଅଧିକ ଛାଡ଼ୁନାହିଁ। ତମାମ ଭଦ୍ରକ ସହରରେ ପୁଲିସ ଛାଉଣି କରିଦିଆଯାଇଛି ଏବଂ କୌଣସି ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ ସେଥିପାଇଁ ସଜାଗ ଦୃଷ୍ଟି ଦିଆଯାଇଛି। ଏବଂ ଯେଉଁ କାଉଣ୍ଟିଂ ସେଣ୍ଟର ଅଛି, ଯେହେତୁ ଟିକେ ବିଳମ୍ବିତ କାଉଣ୍ଟିଂ, ଏପର୍ଯ୍ୟନ୍ତ କିଛି ଟ୍ରେଣ୍ଡ ଆସିନାହିଁ କିମ୍ବା ଗଣତିର କୌଣସି ଫଳାଫଳ ନା କାଉନସିଲର ନା ଅଧ୍ୟକ୍ଷ ପ୍ରାର୍ଥୀ କୌଣସି ଆସିନାହିଁ। ବର୍ତ୍ତମାନ ଆପଣ ଲକ୍ଷ୍ୟ କରିପାରୁଥିବେ କାଉଣ୍ଟିଂ ଏଇ ଭଦ୍ରକ ଜିଲ୍ଲା ସ୍କୁଲ ପରିସରରେ ଯେଉଁ କାଉଣ୍ଟିଂ ଏଜେଣ୍ଟ ମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପ୍ରବେଶ କରିଛନ୍ତି। ଏବଂ ପ୍ରଥମ ଯେଉଁ ବର୍ତ୍ତମାନ ଅଛି, ଯେହେତୁ 5ଟି ଟେବୁଲରେ ଗଣା ହେଉଛି ଏବଂ ପାଖାପାଖି 17 ରାଉଣ୍ଡ ପର୍ଯ୍ୟନ୍ତ ଗଣାଯିବ ଏବଂ ପ୍ରତ୍ୟେକ ରାଉଣ୍ଡରେ 5ଟି ବୁଥ୍ ଇଭିଏମ୍ ଗଣାଯିବ। ତେଣୁ ସେ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଲକ୍ଷ୍ୟ କରିପାରୁଥିବେ ଭଦ୍ରକ ଜିଲ୍ଲା ସ୍କୁଲ ପରିସରରେ ଯେଉଁ କରାଯାଇଛି କାଉଣ୍ଟିଂ ସେଣ୍ଟର, ମେଟାଲ ଡିଟେକ୍ଟର ମାଧ୍ୟମରେ ମଧ୍ୟ ଚେକିଂ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା କିଛି ଟ୍ରେଣ୍ଡ ଆସିନାହିଁ। ବର୍ତ୍ତମାନ 124 ଜଣ କାଉନସିଲର ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବା ସହିତ ଏବଂ 4 ଜଣ ଅଧ୍ୟକ୍ଷ ପ୍ରାର୍ଥୀଙ୍କର ଆଜି ମଧ୍ୟ ଭାଗ୍ୟ ପରୀକ୍ଷା ହେବ ଏବଂ ପାଖାପାଖି 61,000 ଉର୍ଦ୍ଧ୍ୱ ଭୋଟର ସେମାନେ ନିଜ ମନପସନ୍ଦର ପ୍ରାର୍ଥୀମାନଙ୍କୁ ଭୋଟ ଦେଇଛନ୍ତି, ଯାହାକି 71% ଭୋଟ ଭଦ୍ରକ ପୌରାଞ୍ଚଳ ପାଇଁ ହେଇଛି। ଏବଂ ଧାମନଗର ପୌରାଞ୍ଚଳରେ ଭୋଟ 6ଗୋଟି 7ଗୋଟି ବୁଥରେ ହେଇନଥିବା ଦୂରକୁ ସେଠି କାଉଣ୍ଟିଂ ବନ୍ଦ ଅଛି। କେବଳ ଆଜି ଭଦ୍ରକ ଜିଲ୍ଲାରେ ଭଦ୍ରକ ପୌରାଞ୍ଚଳ, ବାସୁଦେବପୁର ପୌରାଞ୍ଚଳ ଏବଂ ଚାନ୍ଦବାଲି ଏନ୍ଏସିରେ ଭୋଟ ଗଣତି ହେଉଛି ଏବଂ ଭଦ୍ରକ ପୌରାଞ୍ଚଳ ପାଇଁ ଏହି ଜିଲ୍ଲା ସ୍କୁଲ ପରିସରରେ ବର୍ତ୍ତମାନ କାଉଣ୍ଟିଂ ଚାଲିଛି। ପ୍ରଥମ ପର୍ଯ୍ୟାୟ ବର୍ତ୍ତମାନ ଚାଲିଛି, ପ୍ରଥମ ରାଉଣ୍ଡ କାଉଣ୍ଟିଂ ଚାଲିଛି, କିଛି ଏପର୍ଯ୍ୟନ୍ତ ଫଳାଫଳ ଆସିନାହିଁ। ତେବେ 124 ଜଣଙ୍କ ପ୍ରାର୍ଥୀଙ୍କର, କାଉନସିଲର ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ସହିତ ଏବଂ 4 ଜଣ ଅଧ୍ୟକ୍ଷ ପ୍ରାର୍ଥୀଙ୍କର ଆଜି ଭାଗ୍ୟ ପରୀକ୍ଷା ହେବ ଏବଂ କାଉଣ୍ଟିଂ ପ୍ରଥମ ରାଉଣ୍ଡ ରେଜଲ୍ଟ ଆସିଲା ପରେ ଟ୍ରେଣ୍ଡ ଜଣାପଡ଼ିବ। ଏ ଟ୍ରେଣ୍ଡଟି କୁଆଡ଼େ ଯାଉଛି, ବିଜେଡି ଆଡ଼େ ଯାଉଛି ନା ବିଜେପି ଆଡ଼େ ଯାଉଛି ନା କଂଗ୍ରେସ ନା ଏଇ ତିନି ଦଳକୁ କଡ଼ା ଟକ୍କର ଦେଇଥିବା ସ୍ୱାଧୀନ ପ୍ରାର୍ଥୀଙ୍କ ଆଡ଼କୁ ଟ୍ରେଣ୍ଡ ଯାଉଛି, ତା ନିଶ୍ଚିତ ଭାବରେ ଜଣାପଡ଼ିବ।
ଆମେ ଅପେକ୍ଷା କରିବା ନରେନ୍ଦ୍ର, ଯେମିତିକି ବର୍ତ୍ତମାନ ଗତ ଥରର ମଧ୍ୟ ଚିତ୍ର ଏହା ରହିଥିଲା ଯେ ଭଦ୍ରକ ମ୍ୟୁନିସିପାଲିଟିରେ 30ଟି ୱାର୍ଡରୁ 18ଟିରେ ବିଜେଡି, ଗୋଟିକରେ ବିଜେପି, 11ଟିରେ କଂଗ୍ରେସ ବାଜିମାତ କରିଥିଲା। ସେପରି ବାସୁଦେବପୁର ଏନ୍ଏସିରୁ 23ଟିରୁ 7ଟିରେ ବିଜେଡି ଏବଂ 16ଟି ରହିଥିଲା କଂଗ୍ରେସର, ବିଜେପି ଏଠି ଖାତା ଖୋଲି ପାରିନଥିଲା। ଏଭଳି ବର୍ତ୍ତମାନର ଚିତ୍ର କ'ଣ ରହୁଛି ତା ଉପରେ ନଜର ରହିବ, ଆଉ କିଛି ସମୟ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ। ତେବେ ପୁଣି ଥରେ ଢେଙ୍କାନାଳକୁ ଫେରିବା। ଅଥବା ବର୍ତ୍ତମାନ ଆଉ କିଛି ଅପଡେଟ୍ କ'ଣ ପୁରା ସୂଚନା ଆସୁଛି ଏ ବାବଦରେ ପୁଣି ଥରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ରାଧେଶ୍ୟାମ, ଯଦି ଦେଖିବା ଢେଙ୍କାନାଳ ବର୍ତ୍ତମାନ ଯୋଉ ଗଣତି ଚାଲିଛି, ଏଠି ବିଜେଡି ଆଗରେ ରହିଛି ଏବଂ ବିଜେପି ସେକେଣ୍ଡ ପୋଜିସନରେ ରହିଛି। ଯଦି 13 ନିର୍ବାଚନକୁ ଦେଖିବା, ତାହେଲେ ଏଠି ଯଦି ଦେଖିବା ବିଜେଡି 6ଟି ପାଇଥିଲା ବେଳେ ବିଜେପି 5ଟି ପାଇଥିଲା ଏବଂ କଂଗ୍ରେସ 11ଟି ପାଇଥିଲା। ଏବଂ ସେଇ ସମୟରେ ଯାହାକି ବିଜେପିର ଯିଏ ପ୍ରାର୍ଥୀ ଥିଲେ ସିଏ 2.5 ବର୍ଷ ଶାସନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅନାସ୍ଥା ପ୍ରସ୍ତାବ ହୋଇଥିଲା ଏବଂ ଯିଏକି ବିଜେଡିର ମଧ୍ୟ 2.5 ବର୍ଷ ପୌର ଅଧ୍ୟକ୍ଷ ଭାବରେ ପଦବୀରେ ବସିଥିଲେ। ତେବେ ଯଦି ଆଜିର ସ୍ଥିତି ଦେଖିବା, ତାହେଲେ ବିଜେଡି ବର୍ତ୍ତମାନ ଆଗରେ ରହିଛି ଏବଂ ନଗରପାଳ ପ୍ରାର୍ଥୀ ପାଇଁ ଯଦି ଦେଖିବା ବିଜେଡି ବିଜେପି ପୁରା କଣ୍ଟେଷ୍ଟ ଥିବା ଅନୁମାନ କରାଯାଉଛି ଏବଂ ଜୋରଦାର ଲଢେଇ ହେଉଛି।
ତେବେ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଦେଖେଇବା ଯେ ଏଇ ପରିବେଶ ଲୋକାରଣ୍ୟ ରହିଛି ଏବଂ ସମର୍ଥକ ମାନଙ୍କର ପଦାରେ ମଧ୍ୟ ଗହଳି ଲାଗିଛି। ଯୋଉ ବିଜୟୀ ପ୍ରାର୍ଥୀ ମାନେ ରହିଛନ୍ତି, ଯୋଉମାନଙ୍କର ବିଜୟ ଲାଭ କରୁଛନ୍ତି, ସେମାନେ ଉତ୍ସାହିତ ଅଛନ୍ତି ଏବଂ ତାଙ୍କ ସମର୍ଥକ ମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ରାଧେଶ୍ୟାମ।
ଓକେ, ତ ନିଶ୍ଚୟ ଭାବେ ଆପଣ ଯେମିତି ସୂଚନା ମଧ୍ୟ ଦେଉଛନ୍ତି, ଇଏ ଫଳାଫଳ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଗଣତି ଏବଂ ଅପେକ୍ଷା କରିବା ସ୍ପଷ୍ଟ ଚିତ୍ର ପାଇଁ। କିନ୍ତୁ ଆପଣ ଯେମିତି ଦେଉଛନ୍ତି, ବିଜୁ ଜନତା ଦଳ ଏଠି ମଧ୍ୟ ଆଗୁଆ ରହୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଢେଙ୍କାନାଳରୁ ଆମ ରିପୋର୍ଟର ଅଥର ସାହୁ ଅଧିକ ସୂଚନା ଦେଉଥିଲେ।